ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆପଣମାନେ ତ ଏ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ, ଯେତେବେଳେ ଏକମାତ୍ର ଜୟ ଜଗନ୍ନାଥ ଟିଭି ଯାହାକି ମହାପ୍ରଭୁଙ୍କର ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ଅଦ୍ୟାବଧି ସିଧା ପ୍ରସାରଣ ଜାରି ରହିଛି, ଯାହାକି ଅନ୍ୟମାନଙ୍କ ପ୍ରତି ସେ ଏ ଭଲ ପାଇବା ରହିଛି, ଆପଣମାନଙ୍କର ଭଲ ପାଇବା ରହିଛି। କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ବସି ଦର୍ଶନ କରୁଛନ୍ତି ମାଙ୍କର ଭଗବତୀଙ୍କର ଦର୍ଶନ, ଲକ୍ଷ୍ମୀନାରାୟଣ ଭେଟ ଏବଂ ସମସ୍ତ ପ୍ରକାର ବାହୁଡ଼ା ଯାତ୍ରାର। ବର୍ତ୍ତମାନ ଯାତ୍ରା ସରିନି, ରଥ ପହଞ୍ଚି ଯାଇଛନ୍ତି, ରଥତ୍ରୟ ସିଂହଦ୍ୱାର ମୁହଁରେ ପହଞ୍ଚିଲେ। ପୁଣି ରଥ ଉପରେ ନୀତି ଅଛି, କାରଣ ସକାଳ ଧୂପଟି ମହାପ୍ରଭୁଙ୍କର ନୀତି ଅଟକିଛି। ସକାଳ ଧୂପ ଗୁଣ୍ଡିଚା ମନ୍ଦିରରେ ସମ୍ପନ୍ନ କରାଯାଇ ଖେଚେଡ଼ି ଭୋଗ ମହାପ୍ରଭୁ ଖାଇ ରଥ ଉପରେ ବସିଥିଲେ। ରଥରେ ଆସି ମାଉସୀ ମା ମନ୍ଦିରରେ ଟିକେ ପୋଡ଼ପିଠା କ'ଣ ଖାଇ ଦେଇଛନ୍ତି ପ୍ରଭୁ। ପୋଡ଼ପିଠାକୁ ଖାଇ ପୁଣି ରଥ ଗଡ଼େଇଛନ୍ତି। ରଥ ଗଡ଼େଇବା ଭିତରେ ମହାଲକ୍ଷ୍ମୀଙ୍କ ସହିତ ପୁଣି ସାକ୍ଷାତ ହେଇଯାଇଛି, ମନେ ପଡ଼ିଯାଇଛି। କଥା ଦେଇଥିଲେ ପଞ୍ଚମୀ ଦିନ ଆସିପାରି ନାହାନ୍ତି, କାରଣ ହେରା ପଞ୍ଚମୀ କି ମା ଯେତେବେଳେ ଯାଇଥିଲେ ପ୍ରଭୁ କହିଲେ, ପ୍ରାଣପ୍ରିୟ ତୁମେ ଯାଅ, କାଲି ମୁଁ ନିଶ୍ଚିତ ଶ୍ରୀମନ୍ଦିରରେ ପହଞ୍ଚିଯିବି। ପଞ୍ଚମୀ ରାତି କହିଲେ ସେ। ଷଷ୍ଠୀ ଗଲା, ସପ୍ତମୀ ଗଲା, ଅଷ୍ଟମୀ ଗଲା, ନବମୀ ଗଲା, ଆଜି ହେଉଛି ଦଶମୀ। ଆଜି ହେଉଛି ଦଶମୀ। ପୁଣି ସେଇ ଭକ୍ତଙ୍କ ମେଳରେ ରହିଛନ୍ତି। ମାଉସୀର ପୋଡ଼ପିଠାରେ ମୋହ ରହିଯାଇଛି, ମାଙ୍କ କଥା ପୁରା ପାଶୋରି ଦେଇଛନ୍ତି। ମା ଯାଇଥିଲେ, ମାଙ୍କୁ କଥା ଦେଇଥିଲେ, ଏତେ ଭକ୍ତ ବତ୍ସଳ। ତେଣୁ ନିଶ୍ଚିତ ଭାବରେ ଭକ୍ତ ଯେତେବେଳେ ଚାହେଁ ପ୍ରଭୁ ଭକ୍ତଙ୍କ ପାଖରେ ଭକ୍ତାଧୀନ ସିଏ। ତେଣୁ ରଥତ୍ରୟ ଦେଖୁଛନ୍ତି, ରଥ ଉପରେ ସମସ୍ତ ନୀତି ହବ, ଯାତ୍ରାଙ୍ଗୀ ମହାସ୍ନାନ ହେବ। ଯାତ୍ରାଙ୍ଗୀ ମହାସ୍ନାନ ପରେ ଆହା କଳା ବାମନକୁ ଟିକେ ଦର୍ଶନ କରୁଛି। ଏଇ ଦର୍ଶନ ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ଚକା ଚକା ଆଖିକୁ ଟିକେ ଦର୍ଶନ କରିବେ, ଚକା ଚକା ଆଖି ଲାଲି ଅଧରକୁ ଟିକେ ଦର୍ଶନ କରିବେ, ବାମନ ରୂପରେ କଳା ବାମନକୁ ଦର୍ଶନ କରିବେ, ଆତ୍ମା ଶାନ୍ତି ହେଇଯାଉଛି। ପ୍ରଭୁ, ଏଇ ଦର୍ଶନ ପାଇଁ କେତେ ଭକ୍ତ ଚାହିଁ ରହିଛନ୍ତି ଆପଣଙ୍କୁ। ସେଇ ଦର୍ଶନ କରିବା ପାଇଁ ଆପଣ ମଧ୍ୟ ଅଟକିଛନ୍ତି, ଦର୍ଶନ ଦେବା ପାଇଁ ଆପଣ ଅଟକିଛନ୍ତି, ଦର୍ଶନ କରିବା ପାଇଁ ଭକ୍ତ ଚାହିଁଛନ୍ତି। ଆପଣ ସମସ୍ତଙ୍କର, ସମସ୍ତେ ଆପଣଙ୍କର ଏ ଭାବକୁ ଆପଣ ରଖିଛନ୍ତି। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଏ ଲୀଳା, ଧନ୍ୟ ତୁମର ଇଏ ବିଚିତ୍ର ଲୀଳା। ଖାଲି ଲୀଳା ନୁହେଁ ମହାପ୍ରଭୁଙ୍କର, ଏ ବିଚିତ୍ର ଲୀଳା ମହାପ୍ରଭୁ। ଆଖି ଯୋଡ଼େକେ ରଖିଛନ୍ତି ଆପଣ ଚକା ଚକା ଆଖିରେ। ସେଇ ଆଖି ଯିଏ ଦର୍ଶନ କରି ଯିଏ ପେଟ ପୁରି ଯାଉଛି। ମୁଖାର ବିନ୍ଦୁକୁ ଦେଖିଲେ, ମଧୁର ହସକୁ ଦେଖିଦେଲେ ପେଟ ପୁରି ଯାଉଛି ମହାପ୍ରଭୁଙ୍କର। ନନ୍ଦିଘୋଷ ରଥରେ ବାମନ, ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ରୂପରେ ଦର୍ଶନ କରି ପୁନର୍ଜନ୍ମ ହେଇନଥାଏ, ମୋକ୍ଷ ମିଳିଯାଇଥାଏ, ମୋକ୍ଷ ମିଳିଯାଇଥାଏ। ତେଣୁ ଅଧର ମଧୁର, ମଧୁରପୂର୍ଣ୍ଣ ଅଧରକୁ ଦେଖି ସମସ୍ତେ ଆନନ୍ଦିତ, କାରଣ ମଧୁର ଅଧର ମଧୁରମ ନେତ୍ରମ ମଧୁରମ କ୍ଷେତ୍ର ମଧୁରମ ଚଳିତ ମଧୁରମ ହଲିତ ମଧୁରମ ଯାତ୍ରା ମଧୁରମ ସର୍ବତ୍ର ମଧୁର ମଧୁରାଷ୍ଟକ ମଧୁର ମଧୁର ମଧୁରପୂର୍ଣ୍ଣ ଇଏ ଜଗନ୍ନାଥ। ହସୁଛନ୍ତି ମହାପ୍ରଭୁ। ମହାପ୍ରଭୁ, ଆପଣଙ୍କୁ କ୍ଳାନ୍ତ ଲାଗୁନାହିଁ? ଏତେ ସକାଳୁ ବାହାରିଲେଣି ଆପଣ, କେତେ ଛେଚା କଚା ଖାଇ ଚାରମାଳ ଦେଇ ଆପଣ ଯାଇଛନ୍ତି, ସେଇ ଶରଧା ବାଲିରେ ଲୋଟି ଯାଇଛନ୍ତି। ଜଣେ ସେବକ ବସ୍ତ୍ରକୁ ଭକ୍ତମାନେ ଦେଇଛନ୍ତି, ଗୋଟେ ହଳଦିଆ ରଙ୍ଗର ଏଇ ପାଟ ବସ୍ତ୍ର କୁହାଯାଏ। ହଳଦିଆ ରଙ୍ଗର ପାଟ ବସ୍ତ୍ର ପ୍ରଭୁଙ୍କ ପାଇଁ ଆସିଲା। ଭକ୍ତ ସଦାବେଳେ ରଥ ଉପରେ ମହାପ୍ରଭୁଙ୍କ ପାଇଁ ମାନସିକ କରିଥାନ୍ତି ଖଣ୍ଡୁଆ ପାଟ।
ମହାପ୍ରଭୁ ଖଣ୍ଡୁଆ ପାଟ ପିନ୍ଧିବେ, ପାଟ ପିନ୍ଧିବେ, କାରଣ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। ଭଗବାନ ପ୍ରଭୁଙ୍କୁ ପୀତବସ୍ତ୍ର ଭଲ ଲାଗିଥାଏ, କାରଣ ମହାପ୍ରଭୁଙ୍କର 7 ଦିନରେ 7 ରଙ୍ଗ ପିନ୍ଧିଥାନ୍ତି ଲୁଗା। ଯଦି କୌଣସି ମନ୍ଦିରରେ 7 ଦିନରେ 7 ଲୁଗା ପରିବର୍ତ୍ତନ ନ କରାଯାଉଛି, 7 ରଙ୍ଗ ପରିବର୍ତ୍ତନ କରା ନ ଯାଉଛି, ତେବେ ହଳଦିଆ ରଙ୍ଗର ମହାପ୍ରଭୁଙ୍କୁ ଯଦି ପିନ୍ଧେଇ ଦିଆଯାଏ, ସେ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଗ୍ରହଣ କରନ୍ତି। ଏତେ ହଳଦିଆ ରଙ୍ଗରେ ତାଙ୍କର ଭଲ ପାଇବା ରହିଥାଏ। ମହାପ୍ରଭୁ ପୀତବସ୍ତ୍ର ପିନ୍ଧିଥାନ୍ତି, ପୀତବସ୍ତ୍ର ବନମାଳୀ, ବନମାଳୀଙ୍କର ପୀତବସ୍ତ୍ର। ତେଣୁ ସେଇ ଜଗନ୍ନାଥଙ୍କର ରୂପ ସ୍ୱରୂପ ଅରୂପ ରୂପ ସ୍ୱରୂପକୁ ଦର୍ଶନ କରି ଭକ୍ତ ଆଜି ରଥାରୂଢ଼। ରଥ ସମ୍ମୁଖରେ କମ ଲୋକ, କମ ଭକ୍ତ। ଏ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ସମ୍ମୁଖରେ ସେଇଭଳି ରହିଥିବେ। ସେ ଆଖିକି ଚାହିଁ ତାଙ୍କର ସମସ୍ତ କଥା, ସମସ୍ତ ଦୁଃଖକୁ ପାଶୋରି ଯାଇଥିବେ। କ'ଣ ରଖିଛନ୍ତି ମହାପ୍ରଭୁ ସେ ଆଖିରେ? ସେବକ ଜଣେ ତାଙ୍କ ମସ୍ତକ ଉପରେ ଏ ତୁଳସୀ ଅର୍ପଣ କରିଦିଅନ୍ତି, କାରଣ ମହାପ୍ରଭୁ ଯେତେବେଳେ ରଥାରୂଢ଼ ରହନ୍ତି, ଅନେକ ତୁଳସୀ ଭକ୍ତମାନେ ବାଡ଼ି ବଗିଚାରୁ ସବୁ ଆଣିଥାନ୍ତି, ବାଡ଼ିରେ ତୁଳସୀ ଲଗେଇଥାନ୍ତି। ଆଉ ମହାପ୍ରଭୁଙ୍କ ନାଁ ଧରି ଯଦି ତୁଳସୀ ଲଗେଇ ଦେଇଛନ୍ତି ଯେକୌଣସି ସ୍ଥାନରେ, ସେ ଏଭଳି ଭାବରେ ମାଡ଼ିବ, ପ୍ରଚୁର ପରିମାଣରେ ତୁଳସୀ ପତ୍ର ହେବ, ତୁଳସୀ ବୃକ୍ଷ ହେବ। ତେଣୁ ସେଇ ତୁଳସୀ ବୃକ୍ଷ ଯାଚିଥିବା, ବାଡ଼ି ବଗିଚାରୁ ଆଣିଥିବା ଭକ୍ତ ଭକ୍ତାମାନେ ମହାପ୍ରଭୁଙ୍କୁ ଯେତେବେଳେ ରଥାରୂଢ଼ ଅବସ୍ଥାରେ ତୁଳସୀ ଟିକେ ହାତରେ ନେଇକି ଆସନ୍ତି, ମହାପ୍ରଭୁ ତୁଳସୀ ଟିକେ ଯାହା ହାତରେ ଦେଖିବେ, ଯାହା ହାତରେ ମାନେ ତା ହାତରେ ସେ ରଥ ପାଖକୁ ସେ ନେଇ ଆସନ୍ତି। ଯେକୌଣସି ସେବକ ହଠାତ୍ ଦେଖିବ କିଏ ତୁଳସୀ ଆଣିଛି, ହଠାତ୍ ମାଗି, ଏ ମହାପ୍ରଭୁଙ୍କର ଲୀଳା। ତେଣୁ ଅତ୍ୟନ୍ତ ଭାବପୂର୍ଣ୍ଣ ଭାବଗ୍ରାହୀଙ୍କର ମୁହଁ, ଭାବଗ୍ରାହୀକି ଆମେ ଦର୍ଶନ କରୁଛେ। ଏ ଦର୍ଶନ କେବେ ପାଇବେ? ଏ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ ପାଉଛନ୍ତି। ଏ ଦର୍ଶନ କେବଳ ଆପଣ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯାହାକି ପୂର୍ଣ୍ଣ ସମର୍ପିତ ମହାପ୍ରଭୁ ଜଗନ୍ନାଥଙ୍କୁ। ପ୍ରଥମରୁ ଆମେ କହିଛୁ, ଏ ଚ୍ୟାନେଲ ବା ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ସମର୍ପିତ। ଆଜି ପ୍ରତ୍ୟେକଟି ଯାତ୍ରା ଶେଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ସିଧା ପ୍ରସାରଣ ଜାରି ରଖିବ। ଏ ମହାପ୍ରଭୁଙ୍କର କୃପା, ଏ ମହାପ୍ରଭୁଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା। ପ୍ରଭୁଙ୍କୁ ଦର୍ଶନ କରିବା, ସନ୍ଧ୍ୟା ଦର୍ଶନ, ପ୍ରଭୁଙ୍କର ରଥ ଉପରେ ସମସ୍ତ ନୀତି ହେବ। ଯାତ୍ରାଙ୍ଗୀ ମହାସ୍ନାନ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ଯାହା ଯାହା ରଥ ଉପରେ ହୁଏ, ଯେଉଁଠୁ ନୀତି ରହିଥାଏ ସେଇଠୁ ନୀତି ଆରମ୍ଭ ହୋଇଥାଏ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ମାଙ୍କର ପୋଡ଼ପିଠା ଖାଇ ମା ଗୁଣ୍ଡିଚା ରାଣୀଙ୍କର କଥା ରକ୍ଷା କରି ସବୁ ଯାତ୍ରା ଶେଷ ପରେ ଅଟକିଛନ୍ତି କୋଉଠି ନା ଅଟକିଛନ୍ତି ସିଂହଦ୍ୱାର ମୁହଁରେ। ଯେଉଁ ସିଂହଦ୍ୱାର ମୁହଁରେ ଅଟକିଛନ୍ତି, କାହିଁକି ଅଟକିଛନ୍ତି ନା ଆହୁରି ନୀଳାଦ୍ରି ବିଜେ, ଅଧରପଣା, ସୁନାବେଶ, ଏ ସମସ୍ତ ନୀତିକାନ୍ତି, କେତେ ନୀତି ଅଛି ମହାପ୍ରଭୁଙ୍କର ସରି। ସବୁ ନୀତି ସାରି ମହାପ୍ରଭୁ ତାଙ୍କର ଯିବେ କେଉଁଠାକୁ ନା ନୀଳାଦ୍ରି ବିଜେ ରତ୍ନ ସିଂହାସନକୁ ବିଜେ କରିଯିବେ। ରତ୍ନ ସିଂହାସନକୁ ସେ ବିଜେ କରିଯିବେ। ତେଣୁ ମହାପ୍ରଭୁ ଜଗନ୍ନାଥ ବ୍ରହ୍ମ ଚୈତନ୍ୟରେ ବିଲୀନ ହୋଇଛନ୍ତି। ଚିନ୍ମୟୀ ମାତୃଶକ୍ତି ବ୍ରହ୍ମତ୍ୱରେ ସ୍ତ୍ରୀତ୍ୱ ପୁରୁଷତ୍ୱର ପରିକଳ୍ପନା ଅସମ୍ଭବ। କୁହାଗଲା ବ୍ରହ୍ମତ୍ୱରେ ସ୍ତ୍ରୀତ୍ୱ ପୁରୁଷତ୍ୱର ପରିକଳ୍ପନା ଅସମ୍ଭବ। ସକଳ ଜଗତ ହେଉଛି ମହାଶକ୍ତିର ପରିପ୍ରକାଶ। ଶକ୍ତି କରୋତି ବ୍ରହ୍ମାଣ୍ଡ। ତେଣୁ ଯେତେବେଳେ ଦେଖିବେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ଜଗନ୍ନାଥକୁ କେନ୍ଦ୍ର କରି ଗଢ଼ି ଉଠିଥିବା ରୀତିନୀତି ବିଧିବିଧାନରେ ମାତୃକା ଉପାସନାର ପରମ୍ପରା ପ୍ରଚଳିତ ରହିଛି। ଶକ୍ତି ପୂଜାର ପ୍ରଥା ବହୁ ପ୍ରାଚୀନ। ଅନନ୍ତ ମାତୃଶକ୍ତିର ପ୍ରତିନିଧିତ୍ୱ କରନ୍ତି ଆଦିମାତା ମହାମାୟା ଦୁର୍ଗା। ଜଗତ ମାତା ବିବିଧ କାୟା ଧାରଣ କରି ଉପାସିତ ହେଉଛନ୍ତି। ତେଣୁ ଭକ୍ତର ଭାବ, ସାଧକର ତପସ୍ୟା, ଜ୍ଞାନୀର ଅନ୍ୱେଷଣରେ ବ୍ରହ୍ମ ଉପଲବ୍ଧିର ବହୁ ପଥ, ବହୁ ମତ ଉନ୍ମୋଚିତ ହୋଇଛି।
ମଣିଷ ସମାଜ ପ୍ରକୃତି ଓ ପୃଥିବୀ ମାତାକୁ ପୂଜା କରିବାକୁ ଆରମ୍ଭ କରିବା ସମୟରୁ ହିଁ ଶକ୍ତି ପୂଜାର ଉନ୍ମେଷ ହୋଇଛି। ଅଚଳା ଭକ୍ତି ଅଖଣ୍ଡ ଶକ୍ତିରେ ଉଦ୍ଭାସିତ ହୁଏ ମଣିଷର ଅନ୍ତର୍ଲୋକ। ଭିନ୍ନ ଭିନ୍ନ ଭାବନା ଦୃଷ୍ଟିକୋଣରୁ ଭିତ୍ତି କରି ଜନ୍ମ ନେଇଛି ବିଭିନ୍ନ ପ୍ରକାର ପୂଜା ପଦ୍ଧତି। ଉପାସନାର ମାର୍ଗ ରୂପେ ମନ୍ତ୍ର, ମୁଦ୍ରା, ମୂର୍ତ୍ତି, ଯନ୍ତ୍ର, ତନ୍ତ୍ର ଏ ସମସ୍ତ ଉପଚାର ଆଦି ପରିକଳ୍ପିତ କରାଯାଇଛି। ମନକୁ, ହୃଦୟକୁ, ଆତ୍ମାକୁ ଯେଉଁ ଶବ୍ଦ ସମୂହ ତ୍ରାଣ କରେ ତାହା ହିଁ ମନ୍ତ୍ର। ମାତୃକା ହିଁ ସମସ୍ତ ମନ୍ତ୍ରର ମୂଳ ଆଧାର। ମନକୁ ନିୟନ୍ତ୍ରଣ କରିବା ଅର୍ଥାତ୍ ଅନ୍ତରକୁ ଚିଦାକାଶରେ ଆବଦ୍ଧ କରିବା। ସେଇ ଚିଦାକାଶରେ ଆବଦ୍ଧ କରିବା ପାଇଁ ଯନ୍ତ୍ରର ଆଶ୍ରୟ ନିଆଯାଇଛି। ମନ ପ୍ରାଣକୁ ଶକ୍ତି ଉପାସନାରେ ନିବଦ୍ଧ କରି ଅଭୀଷ୍ଟ ପୂରଣ ପାଇଁ ସାଧନା କରିବା ହେଉଛି ତନ୍ତ୍ର ପଦ୍ଧତି। ପୂଜା ସାଧାରଣତଃ ସ୍ଥୂଳ, ସୂକ୍ଷ୍ମ, ପରାଭାବରେ ଗୃହୀତ ହୋଇଥାଏ। ସ୍ଥୂଳ ପୂଜାର ଅର୍ଥ ବାହ୍ୟ ଉପାସନା। ଏଥିରେ ଥାଏ ସ୍ଥୂଳରୁ ସୂକ୍ଷ୍ମ ଦିଗକୁ ପ୍ରସନ୍ନିତ ହେବାର ଏକାନ୍ତ ଅଭିନିବେଶ ଏବଂ ଯୋଗବିଧି ପ୍ରୟୋଗ ସହିତ ଏକାଗ୍ରତା ମନନ ସୂକ୍ଷ୍ମ ପୂଜାକୁ ବୁଝାଏ। ପରାପୂଜା ହେଉଛି ଜ୍ଞାନସ୍ତ୍ରିତ, କେବଳ ଭାବନା ନିବିଷ୍ଟ। ତନ୍ତ୍ରଲୋକ ପୁସ୍ତକରେ ମାହେଶ୍ୱର ଅଭିନବ ଗୁପ୍ତା ଲେଖିଛନ୍ତି, ଯେଉଁ ପୂଜା ନାମ ବିଭିନ୍ନ ବିଭନ୍ନସ୍ୟ ଭାବ ବୋଲି କୁହାଯାଇଥାଏ। ତେଣୁ ସ୍ୱତନ୍ତ୍ର ବିମଳାନ୍ତନ ଭୈରବ୍ୟ ସିଦ୍ଧାନ୍ତନା ପରମେଶ୍ୱର ଶ୍ରୀ ଜଗନ୍ନାଥଙ୍କର କ୍ରିୟାଶକ୍ତି ହେଉଛି এই ଚଳମାନ ପୃଥିବୀ ସୃଷ୍ଟି ସଞ୍ଚାଳନ ଓ ସଂହାର। ଯେଉଁ ସମଗ୍ର ସୃଷ୍ଟି ଭଗବାନଙ୍କର ସୃଷ୍ଟି ସଞ୍ଚାଳନ ଓ ସଂହାର ଜଗନ୍ନାଥଙ୍କ ମହାଶକ୍ତିରେ ପରିଚାଳିତ। ଇଚ୍ଛା, ଜ୍ଞାନ ଏବଂ କ୍ରିୟା ଏହି ବିବିଧ ତ୍ରିଶକ୍ତିର ସମନ୍ୱିତ ଶକ୍ତି ସ୍ୱୟଂ ପରମେଶ୍ୱରୀ। ଆଦ୍ୟାଶକ୍ତି ଯୋଗମାୟା ଜୀବ ପରମଙ୍କ ମଧ୍ୟଭାଗରେ ରହିଛନ୍ତି। ଭକ୍ତମାନେ କିଭଳି ଭାବରେ ତାଙ୍କର ଭକ୍ତିର ପ୍ରଣାମ କରି ଚାଲିଛନ୍ତି। ରଥ ସମ୍ମୁଖରେ ଭକ୍ତଙ୍କର ଦେଖୁଛନ୍ତି ସମାଗମ, ସମସ୍ତେ ସମର୍ପିତ ହେଇ ଚାଲିଛନ୍ତି। କିଏ ମହାପ୍ରଭୁଙ୍କୁ ଦର୍ଶନ କରି ସମର୍ପିତ, କିଏ ବଡ଼ ଠାକୁରଙ୍କୁ ଦେଖି ସମର୍ପିତ, କିଏ ମାଙ୍କୁ ଦେଖି ସମର୍ପିତ। କାରଣ ତ୍ରିଶକ୍ତିଙ୍କର ଦର୍ଶନ ରଥ ଉପରେ। ପୁଣି ଏ ଦର୍ଶନ ଆପଣ ସବୁବେଳେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ମୁହଁ ପୂର୍ବାଭିମୁଖୀ ହେଇ ବସିଥାନ୍ତି। ରତ୍ନ ସିଂହାସନରେ କୁହନ୍ତୁ, ସବୁଠି ମହାପ୍ରଭୁଙ୍କର ପୂର୍ବାଭିମୁଖ ହୋଇକି ବସିଥାନ୍ତି। କିନ୍ତୁ ବର୍ଷକୁ 3 ଦିନ ମହାପ୍ରଭୁ ଦକ୍ଷିଣାଭିମୁଖ ହୋଇ ତାଙ୍କର ବିରାଜିତ ହୋଇଥାନ୍ତି, ବିରାଜମାନ କରିଥାନ୍ତି। କେତେବେଳେ ନା ଯେତେବେଳେ ଆଜିର ଯାତ୍ରା ବାହୁଡ଼ା ଯାତ୍ରାରେ ଆସିଲେ ମହାପ୍ରଭୁଙ୍କର ମୁଖ ଦକ୍ଷିଣକୁ। ଆଜି ହେଉଛି ଦଶମୀ, ଏକାଦଶୀ, ଦ୍ୱାଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର 3 ଦିନ ତ୍ରିଦିନାତ୍ମକ ଦକ୍ଷିଣାଭିମୁଖ ଦର୍ଶନ ଆପଣ କରିବେ, ଯେଉଁ ଦର୍ଶନର ଅଶେଷ ପୁଣ୍ୟ ଲାଭ ହେଇଥାଏ। ଆପଣ ଘରେ ବସି ଦର୍ଶନ କରୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସିନାହାନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ସେଇ ଦର୍ଶନ ହିଁ ଦକ୍ଷିଣାଭିମୁଖୀ ପୁଣ୍ୟତାର ଲାଭ ଆପଣ ପାଇବେ। କେତେ ତୁଳସୀ ଦେଖନ୍ତୁ ଭକ୍ତମାନେ ଚାହାନ୍ତି। ଏଇ ରଥ ସମୟରେ ମହାପ୍ରଭୁଙ୍କର ଅଙ୍ଗ ଲାଗି ତୁଳସୀ ଟିକେ ପାଇବାର ଯେଉଁ ଆନନ୍ଦ, ଯେଉଁ ଭାବ, ଯିଏ ଜାଣିଛି ସିଏ ହାତ ପତି ତୁଳସୀ ଟିକେ ସେବକମାନଙ୍କଠୁ ମାଗିଥିଏ, ପ୍ରଭୁଙ୍କର ଟିକେ ଅଙ୍ଗ ଲାଗି ତୁଳସୀ ଟିକେ ପ୍ରଭୁ ମିଳିବ କି? କାରଣ ଗୋଟିଏ କ୍ଷେତ୍ର ଇଏ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର, ଯେଉଁଠି ମଣିଷ ମଣିଷକୁ ପ୍ରଭୁ ବୋଲି ସମ୍ବୋଧନ କରିଥାଏ, ଆଉ ଅନ୍ୟତ୍ର କେଉଁଠି ନାହିଁ। ଏ କ୍ଷେତ୍ରରେ ସକଳ ଘଟେ ନାରାୟଣ ଆମେ ଶାସ୍ତ୍ରରେ ପଢ଼ିଛେ, ତାହା ପ୍ରମାଣିତ ବି ଏ କ୍ଷେତ୍ରରେ। ଏ କ୍ଷେତ୍ର ହେଉଛି ପ୍ରମାଣର କ୍ଷେତ୍ର। ଏ କ୍ଷେତ୍ରରେ ସବୁ ପ୍ରମାଣିତ ହୋଇଥାନ୍ତି। ତେଣୁ ଏଠି ମଣିଷ ମଣିଷକୁ ସମ୍ବୋଧନ କରେ ମଣିମା, ପ୍ରଭୁ ଆସିବା ହଉ ପ୍ରଭୁ। ପ୍ରାୟ ସେବକ ସମ୍ପ୍ରଦାୟ ବା ସେବକମାନଙ୍କ ଭିତରେ ତାଙ୍କର ଚଳଣିରେ ଜଣେ ଜଣକୁ ସମ୍ବୋଧନ କରିଥାଏ ପ୍ରଭୁ ଆସିବା ହଉ।
ପ୍ରଭୁ ବୋଲି ସମ୍ବୋଧନ କରେ। ତେଣୁ ସର୍ବତ୍ର ସେ ଦେଖିଥାନ୍ତି ସର୍ବବ୍ୟାପ୍ତ ଭଗବାନଙ୍କୁ। ତାଙ୍କ ହୃଦୟରେ ଭଗବାନ, ୟାଙ୍କ ହୃଦୟରେ ଭଗବାନ, ଅତ୍ର ତତ୍ର ସର୍ବତ୍ର ଭଗବାନ। ତେଣୁ ଭଗବାନ ସର୍ବତ୍ର ସର୍ବବ୍ୟାପ୍ତ, ସର୍ବଜ୍ଞାତ, ସର୍ବଜ୍ଞ, ଅନ୍ତର୍ଯାମୀ। ସେଇ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଇଚ୍ଛା, ଜ୍ଞାନ, କ୍ରିୟା ତ୍ରିବିଧ ଶକ୍ତିର ସମନ୍ୱିତ ଶକ୍ତି ସ୍ୱୟଂ ପରମେଶ୍ୱରୀ। ପରମେଶ୍ୱରଙ୍କୁ ଏହି ଶକ୍ତି ତ୍ରୟ ଦ୍ୱାରା ହିଁ ଅନୁଭବ କରିବା ସମ୍ଭବପର ହୁଏ। ଶ୍ରୀମଦ ଭଗବତ ଗୀତା ଅନୁସାରେ ପ୍ରକୃତି ଅଷ୍ଟତତ୍ତ୍ୱର ସମାହାର ଅଟେ, ଯଥା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର। ଅଷ୍ଟତତ୍ତ୍ୱର ଅଣୁ ଅଣୁ ଅସ୍ତିତ୍ୱରେ ରୂପାନ୍ୱିତ ହୋଇଛନ୍ତି ଆଦ୍ୟାଶକ୍ତି ମା ଦୁର୍ଗା। ଦୁର୍ଗମ ଅସୁରକୁ ବିନାଶ କରି ଦେବତାମାନଙ୍କୁ ଦୁର୍ଗତିରୁ ଉଦ୍ଧାର କରି ପରମ ମାତା ଦୁର୍ଗା ନାମରେ ବିଦିତ। ମା ଦୁର୍ଗା ଓ ଶ୍ରୀ ଜଗନ୍ନାଥଙ୍କ ମିଳିତ ସତ୍ତାର ଶକ୍ତି ରୂପ ହେଉଛନ୍ତି ଦୁର୍ଗା ମାଧବ। ଯେଉଁ ଦୁର୍ଗା ମାଧବଙ୍କର ଉପାସନା ଏ ଯାତ୍ରାରୁ ଉଦ୍ଭବ। କାରଣ ମା ଲକ୍ଷ୍ମୀ ଯାଇନାହାନ୍ତି। ମା ଲକ୍ଷ୍ମୀ କ୍ରୋଧ ତାଙ୍କର ରହିଛି, କ୍ରୋଧାନ୍ୱିତ ମା, କାହିଁକି ମୋତେ ନ ନେଲ, କ'ଣ ଏମିତି କ୍ଷତି ହେଇଥାନ୍ତା, ଆଉ ଗୋଟିଏ ରଥ କରିଦେଇଥିଲେ କ'ଣ କ୍ଷତି ହେଇଯାଇଥାନ୍ତା, ସୁଭଦ୍ରା ଯାଉଥିଲେ, ମୋ ପାଇଁ ଆଉ ଗୋଟେ ରଥ ହେଇଥାନ୍ତା। ତେଣୁ ଏମିତି ଅନେକ ଲକ୍ଷ୍ମୀନାରାୟଣ କଳିରେ ବାକ୍ଚୁତି ଚାଲେ। ଶେଷରେ ନିର୍ଯାସ ବାହାରେ ଲକ୍ଷ୍ମୀଙ୍କୁ କୁହାଯାଏ, ହେ ପ୍ରାଣପ୍ରିୟ, ତୁମେ ବ୍ୟସ୍ତ ହେବାର ନାହିଁ, ତୁମ ପାଇଁ ଗୋଟିଏ ସ୍ୱତନ୍ତ୍ର ଗୁଣ୍ଡିଚା ଯାତ୍ରା ହେବ, ଯାହାକୁ କୁହାଯାଏ ଗୁପ୍ତ ଗୁଣ୍ଡିଚା, ଦୁର୍ଗା ମାଧବଙ୍କର ଉପାସନା। ଯେଉଁ ଶକ୍ତି ରୂପ ମା ଦୁର୍ଗା ଓ ଜଗନ୍ନାଥଙ୍କର ମିଳିତ ସତ୍ତାର ଶକ୍ତି ରୂପ ହେଉଛନ୍ତି ଶ୍ରୀ ଦୁର୍ଗା ମାଧବ। ମା ଦୁର୍ଗା ହିଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଭାବରେ ସେ ପ୍ରକଟିତ ହୁଅନ୍ତି। ଆଦିଶକ୍ତିର ବିଭିନ୍ନ ରୂପକୁ ନେଇ ସପ୍ତମାତୃକା ପୂଜା ଅନୁଷ୍ଠିତ ହୁଏ। ଏହି ଶକ୍ତିରେ ସପ୍ତ ଦେବତାଙ୍କ ଶକ୍ତି ନିହିତ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନୃସିଂହ, ବରାହ, କାର୍ତ୍ତିକେୟ ଆଦି ଦେବତାମାନଙ୍କର ଶକ୍ତିମାନ ହେଉଛନ୍ତି ଯଥାକ୍ରମେ ବ୍ରହ୍ମା, ବୈଷ୍ଣବୀ, ବ୍ରାହ୍ମୀ, ବୈଷ୍ଣବୀ, ମାହେଶ୍ୱରୀ, ନରସିଂହା, ବରାହୀ, କୌମାରୀ। ଓଡ଼ିଆ ଜାତିର ପ୍ରାଣ ଦେବତା ଜଗନ୍ନାଥଙ୍କୁ ତନ୍ତ୍ରାଚାର୍ଯ୍ୟମାନେ ପ୍ରଥମ ମହାବିଦ୍ୟା ଦକ୍ଷିଣକାଳୀ ରୂପେ ପୂଜା କରନ୍ତି। ବଳଭଦ୍ରଙ୍କୁ ମଧ୍ୟ ତାରା ସ୍ୱରୂପରେ ଗ୍ରହଣ କରନ୍ତି। କାରଣ ଆଦିମାତ୍ରା ତନ୍ତ୍ରଶାସ୍ତ୍ରରେ ଆଦ୍ୟଶକ୍ତି ମହାମାୟା ଭାବରେ ଅଧିଷ୍ଠିତ। ଜଗନ୍ନାଥ ଯେପରି ଶୂନ୍ୟ ରୂପ, ମା ଦକ୍ଷିଣକାଳୀ ହେଉଛନ୍ତି ସେହିପରି ଶୂନ୍ୟ ରୂପ। ଦାରୁମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶବର ଦେବତା ନୀଳମାଧବ ଯେ ଏକ ବ୍ରହ୍ମ, ଏହା ପୁରାଣରେ ପ୍ରତିପାଦିତ, ଇତିହାସରେ ସମର୍ଥିତ। ଯେମିତି ସମୁଦ୍ର ବକ୍ଷରେ ମିଶିଯାଏ ସରିତର ଧାରା, ସେହିପରି ଜଗନ୍ନାଥ ଧର୍ମରେ ଏକୀଭୂତ ହୋଇଛନ୍ତି ବହୁ ମତବାଦ, ସଂଗଠିତ ହୋଇଛନ୍ତି ଅନେକ ବିଧି ବିଧାନର ବ୍ୟବସ୍ଥା। ତେଣୁ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜିଠାରୁ ଆଉ 4 ଦିନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ଶ୍ରୀଜୀଉଙ୍କୁ ଦୁର୍ଲଭ ଦର୍ଶନ କରିପାରିବେ। ଭୋର 5ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ସମସ୍ତ ନୀତି ସହ ଆଳତି ଏବେ ହାତୁଏ ଏବଂ GTPL ବା KCBPL କେବୁଲରେ ମାସିକ ମାତ୍ର 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଆପଣମାନେ ଦେଖିପାରିବେ। ଚ୍ୟାନେଲ ନ ପାଇଲେ ନିଜ କେବୁଲ ବଦଳାଇ ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ନେଇପାରିବେ। ବଞ୍ଚିତ ହୁଅନ୍ତୁ ନାହିଁ ଦର୍ଶନରୁ। ଆଗ ଭଗବାନଙ୍କର ଦର୍ଶନ, ଭଗବାନଙ୍କର କୃପା ଦରକାର। ଭଗବାନଙ୍କର କୃପା ହେଲେ ହିଁ ଆମେ ସମସ୍ତ ଉପାର୍ଜନ କରିବା, ଅର୍ଜନ କରିପାରିବା, ପୁଣ୍ୟ ପ୍ରାପ୍ତି ହେଇପାରିବ। ତେଣୁ କୁହାଗଲା ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଯେଉଁ ବାମନ ରୂପରେ ଆପଣ ଦର୍ଶନ କରୁଛନ୍ତି, ଏ ବାମନ ରୂପ ଦର୍ଶନ କେବଳ ଆପଣ ଏଇ ଘରେ ବସି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ବଳଭଦ୍ରଙ୍କୁ, ଗୋଟିଏ ପଟେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ଆଜିଠାରୁ ଦର୍ଶନ କରିବେ 4 ଦିନ, କାରଣ ଆଜି ହେଉଛି ମହାପ୍ରଭୁଙ୍କର ଦଶମୀ, ଏକାଦଶୀ, ଦ୍ୱାଦଶୀ, ଏଭଳି ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତି ହେବ। ମନ୍ଦିରରେ ଯେଉଁ ପ୍ରକାର ନୀତି ପହଡ଼ ଫିଟିଥାଏ, ଦ୍ୱାର ଫିଟିଥାଏ, ମହାପ୍ରଭୁଙ୍କ ରଥ ଉପରେ କନା ଘେର ଫିଟିଥାଏ, ତାକୁ କୁହାଯାଏ ପହଡ଼ ଫିଟିଲା। ରାତ୍ରରେ ମହାପ୍ରଭୁ ପହଡ଼ ହେବେ, ରଥ ସମ୍ମୁଖରେ କନା ପଡ଼ିଯିବ। ଯେମିତି ବଳଭଦ୍ରଙ୍କ ରଥରେ ଲକ୍ଷ୍ମୀ ଗଲାବେଳେ କନା ଆଚ୍ଛାଦିତ କରାଗଲା, ସେମିତି ମହାପ୍ରଭୁ ଶୋଇଲେ ରଥ ସମ୍ମୁଖରେ କନା ପଡ଼ିଯାଇଥାଏ, ରଥ କନା କୁହାଯାଏ, ତାକୁ ପହଡ଼ କୁହାଯାଏ। ତେଣୁ 4 ଦିନ କାଳ ରଥ ଉପରେ ଶ୍ରୀଜୀଉଙ୍କ ଦୁର୍ଲଭ ଦର୍ଶନ କରିପାରିବେ ଭୋର 5ଟାରୁ। ଅନ୍ୟତ୍ର କେଉଁ ଟିଭିରେ ଆପଣ ଦେଖିପାରିବେନି। ବର୍ତ୍ତମାନ ବି ଆପଣ ଜୟ ଜଗନ୍ନାଥ ଟିଭିରେ କେବଳ ଦେଖୁଛନ୍ତି। ତେଣୁ ଭୋର 5ଟାରୁ ରାତି 12ଟା ପର୍ଯ୍ୟନ୍ତ ପ୍ରଭୁଙ୍କର ସମସ୍ତ ନୀତି ସହିତ ଆଳତୀ ଆପଣ ଦେଖିପାରିବେ। ଏବେ କିନ୍ତୁ ହାଥୱେ ଏବଂ ଜେଟିପିଏଲ୍, କେସିବିପିଏଲ୍ରେ କେବୁଲ ଯେଉଁ ରହିଛି, ସେଥିରେ ମାସିକ ଆପଣ 20 ଟଙ୍କା 99 ପଇସା ଦେବାକୁ ପଡ଼ିବ। ଆଉ ଥରେ କହିବା, 20 ଟଙ୍କା 99 ପଇସା, ବେଶୀ ପଇସା ନୁହେଁ। 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହିତ ସିଦ୍ଧାର୍ଥର ସମସ୍ତ ଚ୍ୟାନେଲ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି ଏବଂ ଜୟ ଜଗନ୍ନାଥ ସିଦ୍ଧାର୍ଥର ଚତୁର୍ଥ ଚ୍ୟାନେଲ, ଚାରୋଟି ଚ୍ୟାନେଲ ଆପଣ ଦେଖିପାରିବେ। ଯଦି ଚ୍ୟାନେଲ ଦେଖିବାରୁ ବଞ୍ଚିତ ହେଉଛନ୍ତି, ଚ୍ୟାନେଲ ନ ପାଇଲେ ନିଜ କେବୁଲ ବଦଳେଇ ଦେବେ, ନିଜ କେବୁଲ ବଦଳେଇ ଦିଅନ୍ତୁ। ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ମିଳୁଛି, କମ୍ ମୂଲ୍ୟରେ ନେଇ ଆପଣ ଘରେ କନେକ୍ସନ୍ କରି ଦେଖନ୍ତୁ, ଭଗବାନଙ୍କୁ ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ବାହୁଡ଼ା ସୁନାବେଶ ଦେଖନ୍ତୁ, ସବୁକିଛି ମହାପ୍ରଭୁଙ୍କ ରଥ ଉପର ନୀତି ଦେଖନ୍ତୁ। ଆପଣ ରଥ ଉପରେ ନୀତି କେବେ ଦେଖିନଥିବେ। ଆଉ ଭିତରେ ଯେଉଁ ନୀତି କ'ଣ କ'ଣ ହେଉଛି, କେମିତି ହେଉଛି, ସମସ୍ତେ ଦେଖିବାର ସୁଯୋଗ ପାଆନ୍ତି ନାହିଁ। କିନ୍ତୁ ରଥ ଉପରେ ପରିଷ୍କାର ଭାବେ ଆପଣ ଦେଖିବେ କେମିତି ଦର୍ପଣ ଥୁଆ ହେବ, କେମିତି ଜଳ ଥୁଆ ହେବ, କେମିତି ମହାପ୍ରଭୁ ଦାନ୍ତ ଘଷିବେ, କିଭଳି ଭାବରେ ଦର୍ପଣରେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ବିମ୍ବ ସ୍ନାନ, ପ୍ରତିବିମ୍ବ ସ୍ନାନ କରାଯିବ। ଏ ସମସ୍ତ ନୀତି ରଥ ଉପରେ ମହାପ୍ରଭୁ ସର୍ବସମ୍ମୁଖରେ କରନ୍ତି। ଉନ୍ମୁକ୍ତ, କିଛି ଗୁପ୍ତ ରଖନ୍ତିନି, ସବୁ ମୁକ୍ତ କରିଦିଅନ୍ତି। ସମସ୍ତେ ଦେଖିବା ପାଇଁ ପ୍ରଭୁ ଆସିଛନ୍ତି। ମୋର କ'ଣ କ'ଣ ମୁଁ ନୀତି କରେ, ପ୍ରଭୁ ରଥ ଉପରେ ନିଜେ ସେ ଦେଖେଇଛନ୍ତି। ଆମେ ଏଇଟାରେ ଦର୍ଶନ ପ୍ରାପ୍ତି ହେବା, ଦର୍ଶନରୁ ବଞ୍ଚିତ ହେବା ନାହିଁ। ତେଣୁ ଆପଣ ମନେ ରଖନ୍ତୁ, ମାତ୍ର 20 ଟଙ୍କା 99 ପଇସା ଦେୟ ଦେଇ ନେଇ ଆସନ୍ତୁ ଆପଣଙ୍କର ଜୟ ଜଗନ୍ନାଥ ଟିଭି ସହିତ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲକୁ। ତାପରେ ଘରେ ବସି ଆପଣ ବିଭୁ କୃପା, ପ୍ରଭୁ କୃପା ଲାଭ କରନ୍ତୁ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କ ପରାତ୍ପର ପରମେଶ୍ୱର ପ୍ରଭୁ ଅନେକ ବିଧି ବିଧାନର ବ୍ୟବସ୍ଥା, ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ସବୁ ଯୁଗରେ ତପସ୍ୟ, ସାରଳା ମହାଭାରତରେ ତ୍ରିମୂର୍ତ୍ତି ବର୍ଣ୍ଣନାର ଯେଉଁ ଦେଖାଯାଏ, କାରଣ ଅନେକ ବର୍ଣ୍ଣନା ଏପଟେ ଦେଖାଯାଆନ୍ତି। ଯେଉଁ ଜଗନ୍ନାଥଙ୍କୁ ତନ୍ତ୍ର ଆଚାର୍ଯ୍ୟମାନେ ପ୍ରଥମ ମହାବିଦ୍ୟା ଦକ୍ଷିଣକାଳୀ ରୂପେ ପୂଜା କରନ୍ତି। ତେଣୁ କୁହାଗଲା ତରାଯନ୍ତ୍ରେ ପ୍ରଲମ୍ବ ୟୋ ସୁଭଦ୍ରା ଭୁବନେଶ୍ୱରୀ, ଶ୍ୟାମାଯନ୍ତ୍ରେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆଦିତନ୍ତ୍ର ଶାସ୍ତ୍ରରେ ଆଦ୍ୟଶକ୍ତି ମହାମାୟା ଭାବରେ ଅଧିଷ୍ଠିତ। ଜଗନ୍ନାଥ ଯେପରି ଶୂନ୍ୟ ରୂପ, ମା ଦକ୍ଷିଣକାଳୀ ହେଉଛନ୍ତି ସେହିପରି ଶୂନ୍ୟ ରୂପା। ଜଣେ ଶୂନ୍ୟ ରୂପ ଆଉ ଜଣେ ଶୂନ୍ୟ ରୂପା। ତେଣୁ ଦାରୁ ମୂର୍ତ୍ତି ଜଗନ୍ନାଥ, ଶବର ଦେବତା ନୀଳମାଧବ ଯେ ଏକ ବ୍ରହ୍ମ, ଏହା ପୁରାଣରେ ପ୍ରତିପାଦିତ, ଇତିହାସରେ ସମର୍ଥିତ। ତେଣୁ ସେହିପରି ସମୁଦ୍ର ବକ୍ଷରେ ମିଶିଯାଏ ସରିତର ଧାରା, ସେହିପରି ଜଗନ୍ନାଥ ଧର୍ମରେ ଏକୀଭୂତ ହୋଇଯାଇଛି ବହୁ ମତବାଦ ସଂଗଠିତ ହୋଇଛି, ବହୁ ଅନେକ ବିଧି ବିଧାନର ବ୍ୟବସ୍ଥା। ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ସବୁ ଯୁଗରେ ତପାସ୍ୟ ବୋଲି କୁହାଯାଏ, ଉପାସ୍ୟ ବୋଲି କୁହାଯାଏ, ଉପାସନା କରାଯାଏ, ଉପାସ୍ୟ ବୋଲି କୁହାଯାଏ। ସାରଳା ମହାଭାରତରେ ତ୍ରିମୂର୍ତ୍ତି ବର୍ଣ୍ଣନାର ଭାଷା ରୂପ ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମ ବିଜୟ ହଳି ହରି ବ୍ରହ୍ମା।
ଗବେଷକମାନଙ୍କ ଦୃଷ୍ଟିରେ ଭାବାତୁର ଭକ୍ତର ଆବେଗରେ ପ୍ରଭୁ ଜଗନ୍ନାଥ ଶବରର ଦାରୁ ଦେବତା, ବୁଦ୍ଧଙ୍କର ତ୍ରିତତ୍ତ୍ୱ, ଜୈନଙ୍କର ତ୍ରିରତ୍ନ, ତନ୍ତ୍ର ସାଧକର ଦକ୍ଷିଣକାଳୀ, ଗାଣପତ୍ୟର ଗଣପତି, ବୈଷ୍ଣବଙ୍କର ଭଗବାନ ଶ୍ରୀକୃଷ୍ଣ ଏବଂ ଶୈବର ଭୈରବ। ସର୍ବୋପରି ପ୍ରତି ସନାତନ ଧର୍ମ ହିନ୍ଦୁ ପରିବାରରେ ଇଷ୍ଟଦେବ ଜଗନ୍ନାଥଙ୍କର ଭୂମିକା ଘରର ମୁରବୀ ତୁଲ୍ୟ। ସମସ୍ତେ ଘରର ମୁରବୀ ବୋଲି ସ୍ୱୀକାର କରନ୍ତି ମହାପ୍ରଭୁ। ଆଜି ସେଇ ଭକ୍ତଙ୍କର ଆନନ୍ଦ ଦେଖନ୍ତୁ କିଭଳି ଭାବରେ। ଏଇ ଦର୍ଶନ, ଏଇ ଚିତ୍ର ଦର୍ଶନ କରିଦେଲେ, ଏ ଦୃଶ୍ୟ ଦର୍ଶନ କରିଦେଲେ ସ୍ୱତଃ ମନ ହୃଦୟ ଭିତରେ ଆନନ୍ଦ ସୃଷ୍ଟି ହେଇଥାଏ, ସ୍ୱତଃ ଆନନ୍ଦ ସୃଷ୍ଟି ହେଇଥାଏ। ତେଣୁ ରୁଦ୍ରଯାମଳ ତନ୍ତ୍ରରେ ଜଗନ୍ନାଥଙ୍କୁ ସ୍ତୁତି କରାଯାଇଛି। ମହାକନ୍ଦବାସୀ, ମହାନନ୍ଦବାସୀ, ପୁରଗ୍ରାମବାସୀ, ମହାପୀଠେ ଦେଶା ଜଗନ୍ନାଥ ବକ୍ଷ ସ୍କନ୍ଦସ୍ଥୋ ବରେଣ୍ୟ କୃତନନ୍ଦନ କର୍ତ୍ତା ଶିବାନନ୍ଦବର୍ତ୍ତୀ। ବୈଦିକ ଧାରା ତାନ୍ତ୍ରିକ ଧାରାର ସମ୍ମିଳିତ ସାରାଂଶରେ ପରିପୁଷ୍ଟ ହୋଇଛି ଶ୍ରୀ ଜଗନ୍ନାଥଙ୍କ ଲୌକିକ ଚିନ୍ତନ। ବିଶ୍ୱ ବିଧାତ୍ରୀ ମହାମାୟା ଶାସ୍ତ୍ରରେ ଉଲ୍ଲେଖିତ ଅଛି, ଶ୍ରୀ ସୁହରି ପୂଜକ ତତ୍ପରଣା ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବଂ ଶ୍ରୀମନ୍ଦିରର ଶ୍ରୀବିଦ୍ୟା ରୂପରେ ତ୍ରିପୁରା ସୁନ୍ଦରୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ସୁଭଦ୍ରାଙ୍କର ସହିତ ଯେଉଁ ଦେବୀ ରଥ ଆପଣ ଦେଖୁଛନ୍ତି ମଧ୍ୟଭାଗରେ, ଶୀର୍ଷ ଭାଗ ସୁଭଦ୍ରାଙ୍କ ରଥର ଶୀର୍ଷ ଭାଗ ଏବଂ ସୁଭଦ୍ରାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ସେଇ ସୁଭଦ୍ରାଙ୍କ ସହିତ ଜଗନ୍ନାଥଙ୍କର ଶ୍ରୀ ବଳଭଦ୍ରଙ୍କର ବିଗ୍ରହ ମଧ୍ୟରେ ମଧ୍ୟ ଶ୍ରୀବିଦ୍ୟା ପ୍ରକଟ ହୁଅନ୍ତି। ନାନାଦି ଧର୍ମୀୟ ଭାବନାର ପୃଷ୍ଠପଟରେ ମା ସୁଭଦ୍ରାଙ୍କର ବିଭିନ୍ନ ନାମ ସହିତ ରୂପରେଖ ଦୃଶ୍ୟମାନ ହେଇଥାଏ। ସ୍କନ୍ଦ ପୁରାଣରେ ଅଛି, ତସ୍ୟ ଶକ୍ତି ସ୍ୱରୂପାୟ ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା। ଆଦିବାସୀମାନଙ୍କ ଦ୍ୱାରା ପୂଜିତ ସ୍ତମ୍ଭେଶ୍ୱରୀଙ୍କୁ ସୁଭଦ୍ରାଙ୍କ ଆଦି ଉତ୍ସ ଭାବରେ କଳ୍ପନା କରାଯାଇଛି। ସଂଖ୍ୟା ଦର୍ଶନରେ ଶ୍ରୀ ସୁଭଦ୍ରା ପ୍ରକୃତି ସ୍ୱରୂପା ଭାବରେ ସେ ବର୍ଣ୍ଣିତ। ପ୍ରକୃତିଯୁକ୍ତ ପୁରୁଷ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ରତ୍ନ ସିଂହାସନରେ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଥିବା ସୁଦର୍ଶନ ଚକ୍ରକୁ ରଥଯାତ୍ରା ସମୟରେ ମା ସୁଭଦ୍ରାଙ୍କର ରଥରେ ହିଁ ଅଧିଷ୍ଠିତ କରାଯାଏ। ଆପଣ ନିଜେ ଦେଖୁଛନ୍ତି, ସୁଦର୍ଶନଙ୍କର ଦର୍ଶନ କରୁଛନ୍ତି। ସ୍ତମ୍ଭାକାର ସୁଦର୍ଶନ ମାଙ୍କ ପାଖରେ ଅଛନ୍ତି। ଶ୍ରୀମ ଭଗବତ ଗୀତାରେ ଜଗନ୍ନିବାସ ଶବ୍ଦ ରହିଛି। ବିଷ୍ଣୁ ସହସ୍ର ନାମରେ ଜଗନ୍ନାଥ, ଲଳିତା ସହସ୍ର ନାମରେ ଜଗନ୍ନାଥ ଶବ୍ଦର ପ୍ରୟୋଗ କରାଯାଇଛି। ଲଳିତା ହେଉଛନ୍ତି ଆଦିମାତା। ଶ୍ରୀକୃଷ୍ଣଙ୍କ ବୃନ୍ଦାବନ ଲୀଳାର ସହଚରୀ ଅଟନ୍ତି ଲଳିତା। ପୁନଶ୍ଚ ଶବର ରାଜା ବିଶ୍ୱାବସୁଙ୍କ କନ୍ୟା ଲଳିତା, ଯାହାଙ୍କ ଯୋଗୁଁ ନୀଳ ମାଧବ ନୀଳାଦ୍ରିନାଥ ରୂପେ ବିଜୟ ହୋଇଛନ୍ତି। ରାଜା ବିଶ୍ୱାବସୁ ମା ଲଳିତାଙ୍କ ଉପାସକ ହୋଇଥିବାରୁ ଅଲି ଅଳି ଦୁହିତାଙ୍କ ଲଳିତା ନାମରେ ନାମିତ କରିଥିଲେ। ମା ଲଳିତାଙ୍କର ଅନ୍ୟ ଏକ ସମ୍ବୋଧନ ହେଉଛି ତ୍ରିପୁରା, ଅର୍ଥାତ୍ ସେ ହିଁ ମା ସୁଭଦ୍ରା। ଭଦ୍ରପ୍ରିୟା ଭାବରେ ମାଙ୍କୁ ସମ୍ବୋଧିତ କରାଯାଏ। ଶ୍ରୀ ବଳଭଦ୍ର ଭଦ୍ରା ଭାବରେ ପରିଚିତ। ମା ଲଳିତାଙ୍କର ଉଢାଣୀୟ ପୀଠ ନୀଳୟା ବା ବିମଳା ନାମରେ ପରିଚିତ ରହିଛନ୍ତି। ଜଗଦମ୍ବା ଲଳିତାଙ୍କ ସାନ୍ନିଧ୍ୟରେ ଜଗନ୍ନାଥ ରୂପାୟିତ ହୁଅନ୍ତି ଶକ୍ତି ସୁନ୍ଦରୀ ଭାବରେ। ଏହା ଦେବୀ ଉପାସକମାନଙ୍କର ବିଶ୍ୱାସବୋଧ। ଦେବୀଗଣ ହିଁ ଦେବତାମାନଙ୍କୁ ଯଥାର୍ଥରେ ସ୍ଥାନ ଉପବିଷ୍ଟ କରିଥାନ୍ତି। ଏକଥା ଶାସ୍ତ୍ରରେ ଶାସ୍ତ୍ରକାରମାନେ ମତ ଦିଅନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପୀଠ ମା ବିମଳାଙ୍କର ପୀଠ ରୂପେ ଖ୍ୟାତ। ତନ୍ତ୍ରଶାସ୍ତ୍ରରେ ଜଗନ୍ନାଥ ଭୈରବ, ମା ବିମଳା ଭୈରବୀ ଅଟନ୍ତି। ସେ କ୍ଷେତ୍ରେଶ୍ୱରୀ, ନାରାୟଣୀ, କମଳା, ଲକ୍ଷ୍ମୀ, ଦୁର୍ଗାଙ୍କ ରୂପରେ ମଧ୍ୟ ପୂଜିତ ହୁଅନ୍ତି। ଦେବୀ ଭାଗବତରେ ବ୍ୟକ୍ତ ହୋଇଛି, ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ, ବିମଳାସ୍ୟ ମହାଦେବୀ ଜଗନ୍ନାଥଶ୍ଚ ଭୈରବ। ଜଗନ୍ନାଥଙ୍କୁ ଅର୍ପିତ ହୋଇଥିବା ମହାପ୍ରସାଦ ବା ପ୍ରସାଦ ବିମଳାଙ୍କୁ ଅର୍ପଣ ହେବା ପରେ ସେଇ ପ୍ରସାଦ ହୋଇଯାଏ ମହାପ୍ରସାଦ। ଶ୍ରୀମନ୍ଦିର ଚଳି ଆସୁଥିବା ବିମଳଇ ଥାଳି ବ୍ୟବସ୍ଥା ତଥା ମା ପ୍ରସାଦ ମହାପ୍ରସାଦ ଶବ୍ଦ ପ୍ରୟୋଗରୁ ଜଗନ୍ନାଥଙ୍କ ପୂଜା ପ୍ରକ୍ରିୟାରେ ମାତୃଶକ୍ତିର ସ୍ୱତନ୍ତ୍ରତା ବାରି ହୁଏ। ଆଜି ବଡ଼ ଠାକୁରଙ୍କୁ ଆମେ ଦର୍ଶନ କରୁଛେ ବଳଭଦ୍ର। ଗୋଟିଏ ପଟେ ପରମ, ଗୋଟିଏ ପଟେ ଜୀବ। ଜୀବ ପରମଙ୍କର ମଧ୍ୟଭାଗରେ ଆଦ୍ୟାଶକ୍ତି, ମହାଶକ୍ତି। ତେଣୁ ସେ ମଧ୍ୟଭାଗରେ ବିରାଜିତ ହୋଇଛନ୍ତି।
ମଧ୍ୟଭାଗରେ ଆମେ ଦର୍ଶନ କରୁଛୁ। ଶ୍ରୀକ୍ଷେତ୍ର ରକ୍ଷଣ ନିମନ୍ତେ 8 ଗୋଟି କାଳୀ ସ୍ୱରୂପ ଅଷ୍ଟଶକ୍ତି ମଧ୍ୟ ବିରାଜମାନ କରିଛନ୍ତି। ସେମାନଙ୍କୁ ଅଷ୍ଟ କୀଳ ବୋଲି କୁହାଯାଏ। ତେଣୁ ଅଷ୍ଟମାତୃକାଙ୍କ ପ୍ରଭାବରେ ସୃଷ୍ଟି ହୋଇଥିବା 64 ଯୋଗିନୀମାନେ ମହାଶକ୍ତି ଦୁର୍ଗାଙ୍କର ଅଂଶବିଶେଷ। ଦୁର୍ଗା ସପ୍ତଶତୀରେ ଅଭିବ୍ୟକ୍ତ ହୋଇଛି। ସର୍ବରୂପମୟୀ ଦେବୀ, ଦେବୀମୟୀ ଜଗତ ଅତଃ ବିଶ୍ୱରୂପ ତାଂ ନମାମି ପରମେଶ୍ୱରୀ। ଜଗନ୍ନାଥଙ୍କର ଭୋଗ, ବେଶ, ଯାତ୍ରା, ନିଦ୍ରା ଆଦି ପ୍ରତ୍ୟେକ କ୍ଷେତ୍ରରେ ମାତୃଶକ୍ତିର ପ୍ରଭାବ ରହିଛି। ମା ଦୁର୍ଗାଙ୍କ ସହ ଷୋଡ଼ଶ ଉପଚାର। କାରଣ ଦେଖି ମହାପ୍ରଭୁଙ୍କର ତାଙ୍କ ଅଲୌକିକ ଲୀଳାରେ ଭଗ୍ନୀ ସୁଭଦ୍ରାଙ୍କ ସହିତ ରଥଯାତ୍ରା, ମା ଦୁର୍ଗାଙ୍କ ସହ ଷୋଡ଼ଶ ଯାତ୍ରା, ମା ଲକ୍ଷ୍ମୀଙ୍କ ମାନଭଞ୍ଜନ, ରାଧାଙ୍କ ସାଙ୍ଗରେ ଝୁଲଣ ବେଦୀ ଇତ୍ୟାଦି ମାତୃସତ୍ତାର ପ୍ରାଧାନ୍ୟ ଥାଇ ଜଗନ୍ନାଥଙ୍କର ବହୁ ପ୍ରକାର ପୂଜା ରୀତି ଅନୁଷ୍ଠିତ ହୁଏ। କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ରାଧା ଦାମୋଦର ପୂଜା କରନ୍ତି ନା ନାହିଁ? ଜଗନ୍ନାଥଙ୍କ ଠାରେ ରାଧା ଦାମୋଦର ଉଭୟଙ୍କର ରୂପକଳ୍ପନା ମୂଳରେ ରହିଛି ମାତୃଶକ୍ତିର ନିଦର୍ଶନ। ଶ୍ରୀମଦ ଭଗବତ ଗୀତା ଅନୁସାରେ ରାସଲୀଳାରେ ପ୍ରତ୍ୟେକ ଗୋପୀକୃଷ୍ଣ ରୂପ ଘେନି ଆତ୍ମାନନ୍ଦରେ ନିମଜ୍ଜିତ ହୋଇଛନ୍ତି। କବି ଦିବାକର ଦାସ ଭାଷାରେ ରାଧାଟି ସ୍ୱାମୀ ଜଗନ୍ନାଥ, ରାଧାଟି ସ୍ଥୂଳ ରୂପେ ସ୍ଥିତ, ରାଧାଙ୍ଗେ ବସ ଜଗନ୍ନାଥ, ରାଧାରୁ ଖେରିଛି ଜଗତ। ତେଣୁ ଆମେ ଯେଉଁ ରଥରେ ଦର୍ଶନ କରୁଛେ, କାହାକୁ? ବାମନକୁ ଦର୍ଶନ କରୁଛେ। ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆଜିଠାରୁ ଆମେ 4 ଦିନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଆଜିଠାରୁ ବାହୁଡ଼ା ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 4 ଦିନ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ଶ୍ରୀଜୀଉଙ୍କ ଦୁର୍ଲଭ ଦର୍ଶନ କରିପାରିବା। କେତେବେଳେ? ଭୋର 5ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ନିରବିଚ୍ଛନ୍ନ ବିନା ବିଜ୍ଞାପନ ବିରତିରେ, ମଝିରେ କୌଣସି ବିଜ୍ଞାପନ ନାହିଁ, ବିନା ବିଜ୍ଞାପନ ବିରତିରେ ଭୋର 5ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ସମସ୍ତ ନୀତି, ଯାହା ରଥ ଉପରେ ନୀତି ହେବ ଦେବନୀତି, ସେ ଦେବନୀତିକି ଦର୍ଶନ କରିବା ସହିତ ଆପଣ ଆଳତୀ, ସନ୍ଧ୍ୟା ଆଳତୀ, ମଙ୍ଗଳ ଆଳତୀ, ଭୋଗ ଆଳତୀ, ପ୍ରତ୍ୟେକ ଆଳତୀ, ଧୂପ ଆଳତୀ ଦର୍ଶନ କରିବେ। ଯେଉଁ ପତିତ ପାବନ ନାରାୟଣଙ୍କ ପ୍ରତ୍ୟେକ ଦିନ ଆପଣ ଧୂପ ଆଳତୀ ଦର୍ଶନ କରନ୍ତି, ଆଜି ସାକ୍ଷାତ ସେଇ 4 ଦିନ ଆପଣ ପ୍ରଭୁଙ୍କର ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ଧୂପ ଆଳତୀ ଦର୍ଶନ କରିବେ, ମଙ୍ଗଳ ଆଳତୀ ଦର୍ଶନ କରିବେ, ସନ୍ଧ୍ୟା ଆଳତୀ ଦର୍ଶନ କରିବେ, ପହଡ଼ ଆଳତୀ ଦର୍ଶନ କରିବେ। ଏ ଆଳତୀର ଦର୍ଶନ କେବେ ପାଇନଥିବେ। ଗୋଟିଏ ଘରେ ବସି ପ୍ରଭୁଙ୍କର ସମସ୍ତ ଆଳତୀ ଦର୍ଶନ କରିବେ, ଏ କେତେ ବଡ଼ ସୌଭାଗ୍ୟ ମହାପ୍ରଭୁ କୃପା କରିଛନ୍ତି। ୟାକୁ କ'ଣ ଆମେ ହାତ ଛଡ଼ା କରିବା କଥା? ୟାକୁ କୃପା ଆଉ ବୋଧ ହୁଏ ଆମକୁ ପ୍ରଭୁ କରିବେ। ନିଜ ଘରେ ବସି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ପହଡ଼ ଆଳତୀ ପର୍ଯ୍ୟନ୍ତ, ତା ଭିତରେ ଯେତେ ପ୍ରକାର ଆଳତୀ ରହିବ ସବୁ ଆଳତୀ ଦର୍ଶନ ସହିତ ସମସ୍ତ ନୀତିକି ଦର୍ଶନ କରିବା ନା ନାହିଁ? ଏବେ ହାତୁଏ ଏବଂ JTPL, KCBPL କେବୁଲରେ ମାସିକ ମାତ୍ର 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ ଆପଣମାନେ। ଚ୍ୟାନେଲ ଯଦି ନ ପାଇଲେ ନିଜ କେବୁଲକୁ ଆପଣ ବଦଳେଇ ଦିଅନ୍ତୁ, ନିଜ କେବୁଲକୁ ବଦଳେଇ ଦିଅନ୍ତୁ। ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ନେଇପାରିବେ, ନେଇଯାଆନ୍ତୁ, ଦର୍ଶନ କରନ୍ତୁ ପ୍ରଭୁଙ୍କର। ପୁନର୍ବାର ଆଉ ଥରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କାରଣ ଏ ସୂଚନା ଏଥିପାଇଁ ପ୍ରଭୁଙ୍କ ଦର୍ଶନରୁ ଆମେ ବଞ୍ଚିତ ହେବା। ଚଳିତ ବର୍ଷ ପୁଣି ଆର ବର୍ଷ ମହାପ୍ରଭୁ ରଥ କରିବେ, ଭାଗ୍ୟରେ ଥିଲେ ରଥର ଦର୍ଶନ କରିବେ। କିନ୍ତୁ ଆଜିଠାରୁ ଆମେ ମନରେ ସଂକଳ୍ପ ନେବା, ରଥରେ ଆଜି ଦର୍ଶନ କରୁଛେ ପ୍ରଭୁଙ୍କୁ, ଆଜିଠାରୁ 4 ଦିନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ଶ୍ରୀଜୀଉଙ୍କ ଦୁର୍ଲଭ ଦର୍ଶନ କରିପାରିବେ। ଭୋର 5ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ବିନା ବିଜ୍ଞାପନ ବିରତିରେ କେବଳ ଦେବ ବିଗ୍ରହଙ୍କର ଦେବନୀତି ସହିତ ଆପଣଙ୍କର ଦର୍ଶନର ସମ୍ପର୍କ ରହିବ। ସମସ୍ତ ନୀତି ସହ ଆଳତି ଏବେ ହାତୁଏ ଏବଂ JTPL, KCBPL କେବୁଲରେ ମାସିକ ମାତ୍ର 20 ଟଙ୍କା 99 ପଇସା, ବେଶୀ ପଇସା ନୁହେଁ, ମନେ ରଖନ୍ତୁ 20 ଟଙ୍କା 99 ପଇସା ଦେବେ, ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ନ ପାଇଲେ ନିଜ କେବୁଲକୁ ଆପଣ ବଦଳେଇ ଦେଇପାରିବେ, କାରଣ ସେଇଟା ସମ୍ପୂର୍ଣ୍ଣ ଅଧିକାର ଆପଣଙ୍କର। ନିଜର କେବୁଲ ଆପଣ ବଦଳେଇ ଦେଇପାରିବେ। ଅନ୍ୟ କମ୍ପାନୀର କେବୁଲ ଅଛି, କମ୍ ମୂଲ୍ୟରେ ମିଳୁଛି। ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ନେଇ ଘରେ ଆନନ୍ଦରେ ପରିବାର ସହିତ, ବୃଦ୍ଧ ବାପା ମାଆଙ୍କ ସହିତ ପ୍ରତ୍ୟକ୍ଷ ଭଗବାନଙ୍କର ଦର୍ଶନ କରନ୍ତୁ, ଆଉ ଚିନ୍ତା କିଛି କରନ୍ତୁ। ଏଇ ଯେଉଁ ଆନନ୍ଦ ଦେଖୁଛନ୍ତି ରଥ ସମ୍ମୁଖରେ ଭକ୍ତମାନେ କାହିଁ ଧାଇଁ ଆସିଛନ୍ତି। ଏଠି ଧନୀ ଦରିଦ୍ର ଗରିବ ସବୁ ଏକାକାର, ଜାତି ଧର୍ମ ବର୍ଣ୍ଣ ସମସ୍ତେ ଏକାକାର ହେଇଛନ୍ତି ଗୋଟିଏ ଠାକୁର ପ୍ରଭୁଙ୍କ ପାଇଁ। କାହା ମନରେ ଘୃଣା ଭାବ ନାହିଁ, କାହା ମନରେ ଈର୍ଷା ଭାବ ନାହିଁ, କାହା ମନରେ ଶତ୍ରୁତା ଭାବ ନାହିଁ। କାରଣ ଶତ୍ରୁତା ଈର୍ଷା ହିଁ ମଣିଷକୁ ନଷ୍ଟ କରିଦିଏ, ଜୀବନ ନେଇଯାଏ। କର୍ମ କରି ଚାଲିବ, ଫଳକୁ ଭଗବାନଙ୍କ ଉପରେ ଆଶା ରଖ, ଭଗବାନ ନିଶ୍ଚିତ ଦେବେ। ଆପଣ କର୍ମ କରିଛନ୍ତି, କର୍ମର ମୂଲ୍ୟ ଭଗବାନ ନିଜେ ଦିଅନ୍ତି, ଫଳ ନିଜେ ଭଗବାନ ଦିଅନ୍ତି, ଆଉ କେହି ଫଳ ଦିଅନ୍ତି। ଏ ଭାବନାକୁ ଆପଣ ରଖିବେ, ଏ ଚିନ୍ତାଧାରା ଆପଣ ରଖିବେ। କେବଳ ସମ୍ପର୍କ, ବନ୍ଧୁତ୍ୱ, ଆତ୍ମୀୟତା ଭାବ ମହାପ୍ରଭୁଙ୍କ ସହିତ ରଖିବେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆପଣ ବନ୍ଧୁତ୍ୱର ଭାବ ରଖିବା ପାଇଁ ଆପଣଙ୍କୁ ଯଦି ଜୟ ଜଗନ୍ନାଥ ଟିଭି ନ ଆସୁଛି, କେବୁଲ ବଦଳେଇ ଦିଅନ୍ତୁ। ଆଗ ଆପଣ ଜଗନ୍ନାଥଙ୍କର ଦର୍ଶନ ଆପଣଙ୍କର ଦରକାର। ଆପଣଙ୍କର କେବୁଲ ଏଇ କେବୁଲ ଦରକାର ନୁହେଁ, ଯେକୌଣସି କେବୁଲରେ ଆସିବ ଜଗନ୍ନାଥ, ଆମେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତେଣୁ ଏ ମାନସିକତା ରଖି ବଦଳେଇ ଦିଅନ୍ତୁ। ଯଦି 20 ଟଙ୍କା 99 ପଇସା ଦେହରେ ଜୟ ଜଗନ୍ନାଥ ଟିଭି ସହିତ ସିଦ୍ଧାର୍ଥର ସମସ୍ତ ଚାରୋଟି ଯାକ ଚ୍ୟାନେଲ ଦେଖିପାରୁନାହାନ୍ତି, ଚ୍ୟାନେଲ ପାଇପାରୁନାହାନ୍ତି, କେବୁଲ ବଦଳେଇ ଦିଅନ୍ତୁ। ଆଖି ବୁଜିକି କେବୁଲ ବଦଳେଇ ଦିଅନ୍ତୁ। କମ୍ପାନୀର ଅନ୍ୟ କମ୍ପାନୀମାନେ ଅଛନ୍ତି କମ୍ ମୂଲ୍ୟର, ସେଠି କେବୁଲ ନିଅନ୍ତୁ, DTH ନିଅନ୍ତୁ କମ୍ ମୂଲ୍ୟରେ। ଜଗନ୍ନାଥଙ୍କୁ ଦେଖିବେ, ଯାତ୍ରା ଦେଖିବେ, ସମସ୍ତ ନୀତି ଦେଖିବେ। ତେଣୁ ପ୍ରଭୁଙ୍କର ଏ ଭାବର ଯାତ୍ରାକୁ ଭାବରେ ଗ୍ରହଣ କରନ୍ତୁ। ପତିତ ପାବନ ନାରାୟଣଙ୍କର ପ୍ରତ୍ୟହ ଦର୍ଶନ ଆପଣ କରୁଛନ୍ତି। ଆଜି ସେଇ ଜଗନ୍ନାଥଙ୍କ ସାକ୍ଷାତ ପ୍ରଭୁଙ୍କୁ ଦର୍ଶନ ଆମେ କରୁଛୁ। ପ୍ରଭୁଙ୍କର ଦର୍ଶନ, ଦାରୁ ବିଗ୍ରହ, ଜଗତର ସ୍ରଷ୍ଟା, ପାଳକ, ସଂହାରକର୍ତ୍ତା ଶ୍ରୀ ଜଗନ୍ନାଥ, ବିଶ୍ୱ ସ୍ରଷ୍ଟା। ଆପ୍ତକାମ ତାଙ୍କର କିଛି ଅଭିଳାଷ ନଥାଏ, ତଥାପି ବିଶ୍ୱ ପ୍ରପଞ୍ଚ ତାଙ୍କ ଇଚ୍ଛାରୁ ଜାତ। ସୃଷ୍ଟି ରଚନା ସଂହାର ରୂପକ ଲୀଳା ତାଙ୍କର ନିଜ ଇଚ୍ଛାରେ ହିଁ ସଂଗଠିତ ହୋଇଥାଏ। ବାଳକର କ୍ରୀଡ଼ା ଈଶ୍ୱରଙ୍କର ଲୀଳା ମଧ୍ୟରେ ପାର୍ଥକ୍ୟ ହେଉଛି, କ୍ରୀଡ଼ାରେ ବାଳକକୁ ପ୍ରୟାସ କରିବାକୁ ହୋଇଥାଏ, ପରନ୍ତୁ ଭଗବାନଙ୍କୁ ନିଜ ଲୀଳାରେ କୌଣସି ପ୍ରକାର ଉଦ୍ୟମ କରିବାକୁ ପଡ଼ିନଥାଏ। କେବଳ ଇଚ୍ଛା ମାତ୍ରେ ସେ ବିଶ୍ୱ ରଚନା କରିଥାନ୍ତି। ଈଶ୍ୱରଙ୍କ ଇଚ୍ଛା ବିଚିତ୍ର ଓ ଶକ୍ତିଶାଳୀ। ଭଗବାନ ହରି ଏକରୁ ଅନେକ ରୂପ ହୋଇ ଜଗତରେ ନାନା ରୂପ ଧରି ବିରାଜିତ ଅଛନ୍ତି। ସ ଏବ ଭଗବାନ ଲୋକେ ନିଶ୍ଚିତ ଜାଣିଛନ୍ତି। ତେଣୁ ଭଗବାନଙ୍କର ଶ୍ୱେତାଶ୍ୱେତର ଉପନିଷଦ ବ୍ରହ୍ମଙ୍କୁ ଆମେ ଯେତେବେଳେ ଅନୁଭବ କରିବା, ସେ ଉପନିଷଦରେ ତାଙ୍କର ସବୁ ସ୍ଥାନରେ ମୁଖ, ଶିର ଆଦି ଅଙ୍ଗର ବର୍ଣ୍ଣନା କରାଯାଇଛି। ଏହି ବ୍ରହ୍ମାଣ୍ଡ ଏକ ଅନାଦି ଓଲଟ ଅଶ୍ୱବୃକ୍ଷ, ଏହାର ମୂଳ ଉର୍ଦ୍ଧ୍ୱରେ ଶାଖାମାନ ନିମ୍ନ ଆଡ଼କୁ ପ୍ରସାରିତ। ଦେବ, ପିତୃ, ମନୁଷ୍ୟ, ପଶୁ, ପକ୍ଷୀ ସମସ୍ତେ କ୍ରମ ଅନୁସାରେ ଭିନ୍ନ ଭିନ୍ନ ଶାଖା ପରି ଏ ଅନାଦି ଅନନ୍ତ ଜଗତର କାରଣ ବ୍ରହ୍ମ। ସେ ସର୍ବଶକ୍ତିମାନ, ଚରାଚର ଜଗତ ସର୍ବତ୍ର ବ୍ୟାପ୍ତ। ସେ ଶୁଭ୍ର, ଶୁଦ୍ଧ, ଶାଶ୍ୱତ, ଅମର। ସେ ସୃଷ୍ଟିର ଆଧାର, ଆଶ୍ରୟସ୍ଥଳ। ସବୁ ଲୋକକୁ ଧାରଣ କରି ସମସ୍ତଙ୍କର ଅଧିଷ୍ଠାତା, ଏହାକୁ କେହି ଅତିକ୍ରମ କରିପାରିବେ ନାହିଁ। ତେଣୁ ପ୍ରଭୁଙ୍କୁ ଆଜି ଆମେ ଦର୍ଶନ କରୁଛେ। ପରମ ବ୍ରହ୍ମ ଜଗତର କାରଣ, କେନ୍ଦ୍ରବିନ୍ଦୁ। ସେ ପରମ ବ୍ରହ୍ମ, ସିଏ ଦାରୁ ବ୍ରହ୍ମ, ସିଏ ଶୂନ୍ୟ ବ୍ରହ୍ମ ସିଏ। ତେଣୁ ପ୍ରଭୁଙ୍କୁ ଆମେ ଦର୍ଶନ ଯେତେବେଳେ କରିବା, ପ୍ରଭୁଙ୍କ ପଦାରବିନ୍ଦରେ ଆଶ୍ରିତ ହେଇଯିବା। ଜଣେ ସେବକ ମହାପ୍ରଭୁଙ୍କର ସେବା କରୁଛନ୍ତି, ତାଙ୍କ ଅଙ୍ଗକୁ ଟିକେ ମୋଡ଼ା ଘଷା କରୁଛନ୍ତି, ଇଏ ଗୋଟିଏ ମାନସିକତା ଏବେ ପ୍ରଚଳିତ। ତେଣୁ ଅଙ୍ଗକୁ ସେବା କରିବା, ଶ୍ରୀଭୁଜକୁ ଟିକେ ଘଷା ମୋଡ଼ା କରିବା, କାରଣ ମହାପ୍ରଭୁ ଟିକେ ସଦାନନ୍ଦ, ସିଏ ଆନନ୍ଦ। ଆଉ ଜଣେ ସେବକ କେତେ ତୁଳସୀ ମାଳ ନେଇ ମହାପ୍ରଭୁଙ୍କର ମସ୍ତକରେ ଅର୍ପଣ କରିଦେଲେ। ଯେଉଁ ଭକ୍ତମାନେ ଦିଅନ୍ତି ସେ ସିଧା ମସ୍ତକରେ ତାଙ୍କର ଅର୍ପଣ କରିଦିଅନ୍ତି ତୁଳସୀର ମାଳ ହାର ସବୁ। ତେଣୁ ପ୍ରଭୁଙ୍କର ତତ୍ତ୍ୱ ବଡ଼ ରହସ୍ୟ, ଜଗନ୍ନାଥଙ୍କର ତତ୍ତ୍ୱ। ଆସନ୍ତୁ, ଏ ଧାରା ବିବରଣୀ ତ ଆମର ରାତ୍ର 12ଟା ପର୍ଯ୍ୟନ୍ତ ଦର୍ଶନ କରିବେ। କିଛି ତଥ୍ୟ ରହୁଥିବ, କିଛି ତତ୍ତ୍ୱ ରହିଥିବ, କିଛି ସଙ୍ଗୀତ ରହୁଥିବ। ଏ ପ୍ରକାର ଭାବଧାରାରେ ଆମେ ଯିବା। ବର୍ତ୍ତମାନ ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ବଳଭଦ୍ରଙ୍କର ତତ୍ତ୍ୱ, ପ୍ରଭୁଙ୍କର ତତ୍ତ୍ୱ, ମଝିରେ ସୁଭଦ୍ରାଙ୍କର ତତ୍ତ୍ୱ, ତ୍ରିଶକ୍ତିର ତତ୍ତ୍ୱ, ତ୍ରିଶକ୍ତିର ଭାବଧାରା କ'ଣ ରହିଥାଏ ଏ ଚିନ୍ତାଧାରାରେ, ଏ ସମସ୍ତ ତଥ୍ୟ ରହିଛି। ପ୍ରବକ୍ତା ପଣ୍ଡିତ ରାଜେଶ ମହାପାତ୍ର ମୁଁ ଆହ୍ୱାନ।